ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। Welcome to my YouTube channel. ଆଉ କାଲି ତ ଭିଡ଼ିଓ ଜମା ବି ଛାଡ଼ି ପାରିଲିନି। ବର୍ଷା ଆସିଲା, କରେଣ୍ଟ ନଥିଲା, ମୋବାଇଲରେ ଚାର୍ଜ ବି ନଥିଲା, ତେଣୁକରି ମୋ ଭିଡ଼ିଓ ଛାଡ଼ି ପାରିଲିନି କାଲି। ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଏବେ ଫାଇନାଲି ଗାଧୋଇ ପାଧେଇ ସାରିଦେଲି। ଆଉ କାଲି ମା ଆସିଛନ୍ତି, ଆଉ ଭିଡ଼ିଓରେ ତ ଯାହା କହିଥାନ୍ତେ, କାଲି ତ ଭିଡ଼ିଓ ଛାଡ଼ି ପାରିଲିନି। ତ ଏବେ ଯାଉଛେ ଟିକେ ରିଷିକୁ ନେଇକିନା ଡକ୍ଟର ପାଖକୁ ଟିକେ ଯିବା, ତାକୁ ଟିକେ ଦେଖେଇ ଆଣିବା କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ, ତା କ'ଣ କେଉଁ କେଉଁ ମେଡ଼ିସିନ ଖାଇବ, କେଉଁ ଖାଇବନି। ଏବେ ଟିକେ ଯିବା ବାପାଙ୍କ ସାଙ୍ଗରେ, ଟିକେ ଦେଖେଇକି ଆସିବା। ରେଡ଼ି ହେଇସାରିଲେଣି ଡକ୍ଟର ପାଖକୁ ଯିବା ପାଇଁ। ଆଉ ବାପା ଏବେ ଆସିକି ମନା କଲେ, କହିଲେ ଡକ୍ଟର ଆଜି ଆସିନାହାନ୍ତି। ଫୋନ୍ କରିଥିଲେ ବାପା ସିରିଏଲ୍ କରିବା ପାଇଁ, ତ ଆଜି ସେ ଆସିନାହାନ୍ତି, ତ ଯିବା ପୁରା କ୍ୟାନସେଲ୍। ରିଷି ବାବୁକୁ ଜଷ୍ଟ ରେଡ଼ି କରୁଥିଲି, ଆଉ ମନା କଲେ ରେଡ଼ି ଫେଡ଼ି କରିବିନି। ଯାଉଛି ଏବେ ଟିକେ ରୋଷେଇବାସ କରିଦେବି। ମା ଆସିଛନ୍ତି, ମା ଏଠି ବସିକିନା ନାତିର ଟିକେ ଗୁଛାଗୁଛି କରିଦେଉଛନ୍ତି ଡ୍ରେସ୍ ଫ୍ରେସ୍ ହେରିକା। ଯାଇ ଯିବି ଆଜି ରୋଷେଇରେ ହେବ ପନିର କରିବି ଆଜି, ଶାଗ କରିବି, ଆଉ ଆମ୍ବ ଚଟୁଣି କରିବି ଗ୍ରାଇଣ୍ଡିଙ୍ଗ କରିକିନା। ତାପରେ ଦେଖାଯାଉ କିସ କିସ କରିବି। ବାସ୍ ଏତିକି ହିଁ ଭାବିଛି, ତ କରିସାରେ ତାପରେ ଆପଣମାନଙ୍କ ସହ ମୁଁ କଥା ହେଉଛି। ଟାଟା। ମା ଭାତ ବସେଇଛନ୍ତି, ରାଗିକିନା ଚୁଲିକୁ ପୁରା ଭାଙ୍ଗି ଦେଇଛନ୍ତି। ମା, ଆପଣଙ୍କର ଟିକେ କୁହନ୍ତୁ, ଚୁଲି କି ପାଇଁ ଭାଙ୍ଗିଦେଲେ?
ଏଟା ଏଟା ଝିଙ୍କା, ଏଇ ଏଡ଼ିକି ଏଡ଼ିକି ଏଡ଼ିକି।
ଦେଇ ରାଗିକିନା ଚୁଲିକୁ ପୁରା ଭାଙ୍ଗି ଦେଇଛନ୍ତି, ପୁରା ଜଗନ୍ନାଥ ବଳଭଦ୍ର ଆଜି ହେଇଯାଇଛନ୍ତି ସେ। ଦେଇକିନା ଆଣିକିନା ମୋତେ ଦେଖାଉଛନ୍ତି, ଆଇ ଦେଖିବୁ ମୁଁ କେମିତି ଚୁଲିକୁ ଭାଙ୍ଗି ଦେଇଛି। ଏନା ଦି ସମୁଦୁଣୀ ଯିବେ, ମାଟି ନେଇକି ଆସିବେ, ତାପରେ ଚୁଲି ଲିପିବେ। ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ ଚୁଲିର ଅବସ୍ଥା ସେ କ'ଣ କରିଛନ୍ତି, ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ ଟିକେ। ଦେଖନ୍ତୁ କେମିତିକା ଅବସ୍ଥା କରିଛନ୍ତି ସବୁ ରୋଷେଇ ଘରର ସେ ରାଗିକିନା। ଏତେ ରାଗ, ବାପରେ ବାପ। ଏଇ ରାଗିକିନା ଦେଇକିନା ଭାତ ବସେଇଲେ, ଫେର ଆଉ ଥରେ ଦୁହୁରା କାମ କଲେ। ଦେଖନ୍ତୁ କେମିତିକା କରୁଛନ୍ତି। ମା ସାଙ୍ଗେ ଟିକେ ଆମେ ଗୋବିନ୍ଦପୁର ଯାଇଥିଲେ, ତ ଗୋଟେ କଟନ୍ ଶାଢ଼ୀ ଆଣିଛି ଆଉ ବ୍ଲାଉଜ୍ ତିନି ଚାରିଟା ଆଣିଛି, ବାସ୍ ଏତିକି ହିଁ ଆଣିଛି। ଆଉ ମା ଆଉ ଆପଣମାନଙ୍କୁ ଦେଖେଇବି ଶାଢ଼ୀଟା କେମିତିକା ଆଣିଛି। ପହଞ୍ଚିଲେ ଏବେ ଜଷ୍ଟ, ଯାଏ ରୋଷେଇବାସ ଟିକେ କରିନିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ମା ଏବେ ଘରକୁ ପଳେଇବା ପାଇଁ ରେଡ଼ି ହେଇସାରିଲେଣି, ପୁରା ରେଡ଼ି। ଏବେ ଘରକୁ ସେ ପଳେଇବେ। ରିଷି ବାବା ଶୋଇଛି। ଏବେ 4ଟା 4:30 ବାଜିଲାଣି, ପଳେଇବେ। ଯାଅ, ଟାଟା। ରିଷି ବାବା ତ ଶୋଇପଡ଼ିଛି, ଟିକେ ଗେଲ କରିଥାନ୍ତା ବୋଲି ସେ ଶୋଇପଡ଼ିଛି। ଆସିବ ଆହୁରି। ଦେଖନ୍ତୁ ଏଇ ଶାଢ଼ୀଟା ଆଣିଛି, ଏଇ କଲର୍ଟା, ଏମିତି ଛୋଟ ଛୋଟ ଷ୍ଟୋନ୍ ବସିଛି। ମା ଚଏସ୍ କରିଦେଲେ ଏଇ କଲର୍ଟା ମୋତେ। ଲାଗିଯାଇଛି ଅଠା। କଟନ୍ ଶାଢ଼ୀଟା ଆଣିଛି ଖରାଦିନେ ପିନ୍ଧିବା ପାଇଁ, ଡେଲି ୟୁଜ୍ କରିବିନି, ମାନେ ଏମିତିଆ ପିନ୍ଧିବା ପାଇଁ। ପେଟଉଥିଲା, ପେଟେଇ ପାରିନି, ଅଧା ପେଟେଇକି ରହିଛି ମୁହଁକୁ କେମିତି କରିକି। ବାବା ପେଟାଅ, ଅଧା ପେଟେଇକି ରହିଛି, ହାତଟା କାଢ଼ି ପାରୁନି। ଏଇ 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 ବାବା ପେଟା ପେଟା ପେଟା, ହଁ ଚେଷ୍ଟା କର, ଚେଷ୍ଟା କର, ପେଟା ବାବା ପେଟାଅ, ହାତ କାଢ଼, ହାତ କାଢ଼ି ଦିଅ। ପାରୁନ, ପାରୁନ ତୁମେ? ହଉ ହଉ ହଉ, ମୁଁ କାଢ଼ିଦେବି, ମୁଁ କାଢ଼ିଦେବି, ଏମିତି ନିନି ହେଇଯାଅ। ମୋ ବାବା କେତେ ଚେଷ୍ଟା କଲେ ପେଟେଇ ଦେ, ଏମିତି ଚେଷ୍ଟା କରିବ ହେଲା। ପେଟେଇ ପଡ଼ିଛି ଏବେ। ବାବା ତୁମେ ପାରିଲ, ପେଟେଇ ପାରିଲ? ଚେଷ୍ଟା କରିକି ପେଟେଇ ପାରିଲ? ମୋ ମା ଏବେ ଚୁଲି ଲିପୁଛନ୍ତି, ମନ ଦୁଃଖ କରି କରି। ଭାଙ୍ଗିଲି କେନେ, ଏନା ଲିପତେ ପଡ଼ୁଛି, ଲିପୁଛନ୍ତି। ଦେଖନ୍ତୁ କେମିତି ଚୁଲି ତିଆରି କରୁଛନ୍ତି। ଆପଣଙ୍କୁ ମା କିଏ ଶିଖେଇଲେ ଚୁଲି କରା? ଆପେ ଶିଖିଛନ୍? ମୋତେ ଟିକେ ଶିଖେଇଦେବେ। ମୁଁ ରିଷିକୁ ଧରିଛି, ମୁଁ ବି ମାଆକୁ କହୁଥିଲି ମୁଁ ବି ଟିକେ କରିବି, ତ ରିଷିକୁ ଧରିଛି, ତାକୁ ଧରିକିନା କରିହେବନି। ଦେଖନ୍ତୁ କେମିତିଆ ଚୁଲି ତିଆରି କରୁଛନ୍ତି ମା, ତାଙ୍କୁ ସବୁ କିଛି ଜଣା। ହଁ, ରିଷି କହୁଛି ହଁ। ହଁ ପରା, ସେ ଛିଡ଼ା ହେଇଛି। ଆଉ ଲୋକମାନଙ୍କୁ ବି ଶିଖେଇବା ପାଇଁ ଦେଖାଉଛି, ଆଉ ଭିଡ଼ିଓ କରିକିନା ପରେ ଛାଡ଼ୁଛି, ଲୋକମାନେ ବି ଦେଖିକି ଟିକେ କରିବେ ଚୁଲି। ଦେଖନ୍ତୁ କେମିତିଆ କରୁଛନ୍ତି ସେ। କରିସାରନ୍ତୁ, ତାପରେ ମୁଁ ଦେଖେଇବି କେମିତିକା ହେଇଛି। ମା ତ ପଳେଇଲେ, ପହଞ୍ଚା ପହଞ୍ଚି ହେଇଯିବେଣି। ଭଲ ଲାଗୁନି, କେହି ଘରକୁ ଆସିଲେ ପଳେଇଲେ ଜମା ବି ଭଲ ଲାଗେନି।
ରିଷି ବାବା ବି ତା ଆଈକୁ ଟିକେ ଖୋଜୁଛି ନା ବାବା, ଖୋଜୁଛ ନା?
ମୋ ବୁଢ଼ୀ କାର୍ଡ ଗଲା।
ହଁ, ସେ ଯାଆନ୍ତୁ, ଆଉ ଜଣେ ଅଛନ୍ତି, ଜେଜେମା ଅଛନ୍ତି, ଜେଜେମା ସାଙ୍ଗରେ ଗେଲି ହବ। ମା ପହଞ୍ଚିଗଲେଣି, ଫୋନ୍ କରିଥିଲେ। ଆଉ ବର୍ଷା ବି ତ 4ଟା ବାଜିଲା ମାନେ ଏଥର ବର୍ଷା ଉଠଉଛି, ହଉ କି ନ ହଉ ମାନେ ଉଠେଇକି ରଖୁଛି। ଆଉ ବହୁତ ଗୁଳୁଗୁଳି ବି କରୁଛି ବର୍ଷା, ଉଠେଇକି ଯାଉ ରଖୁଛି, ଆଉ ହଉନି ବର୍ଷା, ବହୁତ ଗୁଳୁଗୁଳି କରୁଛି। ବାବା କିସ ହେଲା? ଆମେ ଚା ଫା ପିଇ ସାରା ତାପରେ କଥା ହଉଛେ। ଏଠି ବସିକି ଟିକେ ପରିବା କାଟୁଛନ୍ତି, ମୋମୋ କରିବେ। କ୍ୟାପ୍ସିକମ୍, ଗାଜର, ପିଆଜ, ଆଳୁ ସବୁ କାଟୁଛନ୍ତି। ଦେଖନ୍ତୁ ମା କେତେ ସୁନ୍ଦର ଭାବରେ କରିଦେଲେ। ମୋମୋ ପାଇଁ ଏଠି ବେଲୁଛି ମଇଦା। ପୁର ସାରା ଛୁଆ ରେଡ଼ି କରୁଛନ୍ତି। ଯେଉଁମାନେ ମୋମୋ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମ ମୋମୋ ରେଡ଼ି ହେଇଗଲା। ମୋମୋ ଭିତରେ ପୁର ପୂରେଇ ଦିଆହେଲା। ଏବେ ଇଟିଲି ଛାଞ୍ଚରେ ସିଝିବା ପାଇଁ ଦିଆହେବ, ତାପରେ ଆପଣମାନଙ୍କୁ ଦେଖେଇବି। ଆମ ମୋମୋ ରେଡ଼ି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଗୋଟେ ଛିଡ଼ି ହେଇଛି। ଫାଇନାଲି ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଆଜି ରୁଟି ଆଉ ସିଝା କରିଛି। ଏବେ ରୋଷେଇ ସାରିଦେଲି, ଏବେ ରୁମ୍କୁ ପଳେଇ ଆସିଲିଣି। ରିଷିକୁ ତେଲ ଫେଲ ଲଗେଇ ସାରିଲିଣି। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋତେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ଏତେ ସାରା ଭଲ ପାଇବା ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ। ଯେତେ ମୋତେ ଆପଣ ସପୋର୍ଟ କରିବେ, ମୁଁ ସେତେ ଆଗକୁ ଯାଇପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇ ବି ପାରିବି। ଆଉ ଯେଉଁମାନେ ମୋତେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଟାଟା, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।